ସହିତ ସତ୍ସଙ୍ଗ ଯେଉଁମାନେ ବକ୍ତା ବିଭିନ୍ନ ଦିଗ ଧରି ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଭାବାଦର୍ଶକୁ ଉତ୍ଥାପନ କରିଛନ୍ତି। ଗୋଟେ ଜିନିଷ ମୁଁ ତ ଭୁଲିଯିବା ଲୋକ, ମନେ ପଡ଼ିବନି, ଆଗତୁରିଆ କହିଦେଉଛି। 30/3/2024 ରବିବାର ମହାସିଂହର ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ। ଭାଇମାନେ ମୋତେ କହିଛନ୍ତି ସମସ୍ତଙ୍କୁ ଅନୁରୋଧ କରିବା ପାଇଁକା। ତେଣୁ ଆପଣମାନେ ସମସ୍ତେ ମହାସିଂହର ଗୁରୁ ଭାଇମାନଙ୍କର ଅନୁରୋଧକୁ ରକ୍ଷା କରି ସେଇ 30/3/2024 ରବିବାର ସନ୍ଧ୍ୟା 7 ଘଟିକାରେ ଯେଉଁ ଉତ୍ସବ, ସେ ଉତ୍ସବରେ ପ୍ରତି ପ୍ରତ୍ୟେକ ଯୋଗଦାନ କରିକି ସେମାନଙ୍କୁ ଉତ୍ସାହିତ କରିବେ। ବର୍ତ୍ତମାନ ଚାଲିଛି ଚାରିଆଡ଼େ ଗୋଟେ ଉତ୍ସବର ଆସର ଚାଲିଛି। ଏଇ ଭିତରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଭାବାଦର୍ଶକୁ ସାର୍ବଜନୀନ କରିବା, ତାଙ୍କର ବାର୍ତ୍ତାକୁ ପ୍ରତି ପ୍ରତ୍ୟେକଙ୍କ ନିକଟରେ ପହଞ୍ଚାଇବା ଯେଉଁ ଉଦ୍ୟମ ସମସ୍ତ ସତ୍ସଙ୍ଗୀ ଭାଇମାନେ ଜାରି ରଖିଛନ୍ତି। ସତ୍ସଙ୍ଗର ଆଚାର୍ଯ୍ୟ ଦେବ ବର୍ତ୍ତମାନ ଯିଏ ଅଛନ୍ତି, ସେ ଚାହାନ୍ତି ପ୍ରତି ଘରେ ଘରେ ଯେଭଳି ବହୁଳ ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶତମନ୍ତ୍ରରେ ପ୍ରତି ପ୍ରତ୍ୟେକ ଅଭିମନ୍ତ୍ରିତ ହୁଅନ୍ତୁ। ଯେଉଁ ସମସ୍ୟାର କଥା ଭାଇ ଆମର ଉତ୍ଥାପନ କରୁଥିଲେ, ଏ ସମସ୍ୟା ତ ଅନେକ ସମସ୍ୟା ରହିଛି। ଏଇ ଯେ ଆମମାନଙ୍କର ପୂର୍ବରୁ ଯିଏ ଥିଲେ, ରାଷ୍ଟ୍ରପତି ଥିଲେ ଡକ୍ଟର APJ Abdul Kalam, ସିଏ ଗୋଟେ ତାଙ୍କର ସମ୍ଭାଷଣ ଦେଇକରି କହୁଥିଲେ ଯେ ଭାରତ ପୃଥିବୀରେ ଯଦି କେତେବେଳେ ବି ମଧ୍ୟ ବିଶ୍ୱଯୁଦ୍ଧ ହେବ, ସେ ବିଶ୍ୱଯୁଦ୍ଧର ମୂଳ କାରଣଟା ହେବ ସାମ୍ପ୍ରଦାୟିକତାର ଭେଦଭାବ। ତେଣୁ ବର୍ତ୍ତମାନ ଯେଉଁ ସେକ୍ଟେରିଆନ୍ କନଫ୍ଲିକ୍ଟ ଚାରିଆଡ଼େ ଦେଖାଦେଇଛି, ଆମେମାନେ ଆଜି ପ୍ରତି ପ୍ରତ୍ୟେକ ଦେଖୁଛେ ସେ ସାମ୍ପ୍ରଦାୟିକତା, ସେ ଧର୍ମର ଭାବକୁ ନେଇକରି, ବିରୁଦ୍ଧ ଭାବକୁ ନେଇକରି ଆଜି କିଭଳି ଭାବରେ ଚାରିଆଡ଼େ ରଣାଙ୍ଗନରେ ପ୍ରସ୍ତୁତ ହୋଇକରି ଯୁଦ୍ଧଂ ଦେହି ଡାକରା ଦେଇକରି ବର୍ତ୍ତମାନ ଚାରିଆଡ଼େ ଗୋଟାଏ ମୃତ୍ୟୁର ତାଣ୍ଡବ ଲୀଳା ଦେଖାଦେଇଛି। ତେଣୁ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କେବଳ ନୁହନ୍ତି, ପୂର୍ବରୁ ପୁରୁଷୋତ୍ତମ ଯେତେବେଳେ ଆସୁଛନ୍ତି, ସେ ପ୍ରତି ପ୍ରତ୍ୟେକଙ୍କର ଲକ୍ଷ୍ୟଟା ଥାଏ ଧର୍ମକୁ ସ୍ଥାପନା କରିବା ପାଇଁକା। ଆମେମାନେ ପ୍ରତି ପ୍ରତ୍ୟେକଙ୍କର ଗୋଟେ ଭୁଲ ଧାରଣା ଥାଏ, ଯାହାକୁ ଆମେ ପଚାରିବା ସମସ୍ତେ କୁହନ୍ତି ଯେ ଧର୍ମ ହେଉଛି ଗୋଟେ ହିନ୍ଦୁ ଧର୍ମ, ଗୋଟେ ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଏମିତି କେତେ ପ୍ରକାର ଧର୍ମର କଥା ଆମେମାନେ କହୁ। ଯାହାକୁ ଆମ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଯେଉଁଟା ସମ୍ବିଧାନ କହୁଛି କ'ଣ ନା ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। କିନ୍ତୁ ଏକମାତ୍ର ଏଇ ଯୁଗର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ସମସ୍ତ କଥାକୁ କାଟି ଦେଇକରି କହିଲେ ଯେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ, ଜୈନ ଏସବୁ ଗୋଟିଏ ଗୋଟିଏ ଭୁଲ, ଏ ଧର୍ମ ନୁହେଁ, ଏଗୁଡ଼ିକ ଗୋଟିଏ ଗୋଟିଏ ମତବାଦ। ତେଣୁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଧର୍ମର ଯେଉଁ ସଂଜ୍ଞା ଦେଇକରି କହିଲେ, ବଞ୍ଚିବା ପାଇଁକା ଯାହା ଯାହା ଲାଗେ ତାକୁ ନେଇକି ତ ଧର୍ମ ଜାଗେ। ତେଣୁ ଆମମାନଙ୍କର ଧର୍ମ ହିଁ ହେଉଛି ସନାତନ ଧର୍ମ। ଏଇ ସନାତନ ଧର୍ମ ବୋଲି କାହିଁକି କହିଲି ନା ଯାହା ଥିଲା, ଯାହା ଅଛି ଏବଂ ଭବିଷ୍ୟତରେ ଯାହା ରହିବ, ତାହା ହିଁ ହେଉଛି ଚିରନ୍ତନ, ତାହା ହିଁ ହେଉଛି ସତ୍ୟ, ତାହା ହିଁ ହେଉଛି ସନାତନ। ତେଣୁ କ'ଣ ଥିଲା, କ'ଣ ଅଛି, କ'ଣ ରହିବ, ତାକୁ ଯଦି ଆମେମାନେ ବିଶ୍ଳେଷଣ କରିବା, ଏଇ ଯେତେବେଳେ ସମଗ୍ର ଜୀବଜଗତର ସୃଷ୍ଟି ହେଲା, ସେତେବେଳେ ସମସ୍ତଙ୍କ ଭିତରେ, କେବଳ ମଣିଷ ନୁହେଁ, ପ୍ରତ୍ୟେକ ଜୀବଙ୍କ ଭିତରେ ଗୋଟେ ଆଦିମ ଆକୃତି ଥିଲା। ସେ କେମିତି ଚାହିଁଲା ଯେ ମୁଁ କେମିତି ବଞ୍ଚିବି। କେବଳ ବଞ୍ଚିବା ପାଇଁ ଚାହିଁଲାନି, ସେ ବଞ୍ଚିବା ପାଇଁକା ଯେଉଁଗୁଡ଼ିକ ସବୁ ତାର ପ୍ରତିବନ୍ଧକ ହେଲା, ତାକୁ ସେ ଏଡ଼େଇବା ପାଇଁକା ଚାହିଁଲା ଏବଂ କ୍ରମବର୍ଦ୍ଧିଷ୍ଣୁ ହେବା ପାଇଁକା ଚାହିଁଲା। ଯେଉଁ ଜିନିଷ ହେଉଛି self protection, self preservation and self procreation. ଏଇ ଯେଉଁ ତିନୋଟି ଜିନିଷ ରହିଲା ମଣିଷ ଭିତରେ, ମଣିଷ ଚାହିଁଲା କେମିତି ବଞ୍ଚିବି ଏବଂ ବଢ଼ିବି। ସେଇ ହଜାର ହଜାର ବର୍ଷ ତଳେ ଏଇ ଯେତେବେଳେ ମାନବ ଆଦିମାନବ ଥିଲା, ତା ଭିତରେ ସେ କ୍ଷୁଧାଟା ଥିଲା, ବଞ୍ଚିବାର କ୍ଷୁଧାଟା ଥିଲା ଏବଂ ବଢ଼ିବାର କ୍ଷୁଧାଟା ଥିଲା। ଆଜି ବିଜ୍ଞାନ ଯୁଗରେ ମଧ୍ୟ ମଣିଷ ଚାହୁଁଛି ବଞ୍ଚିବା ପାଇଁକା ଏବଂ ବଢ଼ିବା ପାଇଁକା ଚାହୁଁଛି। ଆଉ ହଜାର ବର୍ଷ ପରେ ବି ମଧ୍ୟ ମଣିଷ ଭିତରେ ସେଇ କ୍ଷୁଧାଟା ରହିବ। ମଣିଷ ଚାହିଁବ ମୁଁ କେମିତି ବଞ୍ଚିବି ଏବଂ ବଢ଼ିବି। ତେଣୁ ନୈମିଷାରଣ୍ୟରେ ଯେଉଁ ମୁନି ଋଷିମାନେ ଆମମାନଙ୍କର ଥିଲେ, ଏଇ ମୁନି ଜିନିଷଟା ହେଉଛି କ'ଣ ନା ଯେଉଁମାନେ ମନନ କରନ୍ତି ସେମାନଙ୍କୁ କହନ୍ତି ମୁନି, ଏବଂ ଋଷି ଜିନିଷଟା ହେଉଛି କ'ଣ ନା ଯେଉଁମାନେ ମନନ କରିକି ଯେଉଁ ତଥ୍ୟଟାକୁ ଦିଅନ୍ତି ଆମମାନଙ୍କ ପାଖରେ, ସେଇଟାକୁ ଏକ୍ସପେରିମେଣ୍ଟ କରିକି ଯେଉଁମାନେ ଲୋକମାନଙ୍କ ପାଖରେ ଦେଖାଇ ଦିଅନ୍ତି, ସେଇମାନେ ହେଉଛନ୍ତି ଋଷି। ଯେଭଳି ଭାବରେ ନ୍ୟୁଟନ ଦେଖାଇଲେ କ'ଣ ନା ଗୋଟେ ଗ୍ରାଭିଟେସନାଲ ଫୋର୍ସ ଅଛି, ସିଏ ଜଣେ ମୁନି, କିନ୍ତୁ ଗ୍ରାଭିଟେସନାଲ ଫୋର୍ସକୁ ବ୍ୟବହାର କରିକିରି କେମିତି ଏରୋପ୍ଲେନ୍ ଉଡ଼ିବ, ତାକୁ ଯେଉଁମାନେ ବ୍ୟବହାର କଲେ, ତାର ଆବିଷ୍କାର କଲେ, ସେମାନେ ହେଉଛନ୍ତି ଗୋଟେ ଗୋଟେ ଋଷି। ଏଇ ମୁନି ଋଷିମାନେ ସେଦିନ ଗୋଟେ ସମ୍ବିଧାନ ତିଆରି କରିଥିଲେ, ଯେଉଁ ସମ୍ବିଧାନ ଥିଲା କ'ଣ ନା ଆର୍ଯ୍ୟ କୃଷ୍ଟି।
ତେଣୁ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯୁଗରେ ଆସିକିରି କହିଲେ କ'ଣ ନା, ଆର୍ଯ୍ୟ କୃଷ୍ଟିର ଯାହା ବ୍ୟାଘାତ ଖଡ଼ଗେ ତାକୁ କରନିପାତ। ତେଣୁ ଏ ଆର୍ଯ୍ୟ କୃଷ୍ଟିକୁ, ଏଇ ସନାତନ ଧର୍ମକୁ ରକ୍ଷା କରିବା ପାଇଁକା ବାରମ୍ବାର ପୁରୁଷୋତ୍ତମ ଆସନ୍ତି। ସେଇ ଜୀବନ ବୃଦ୍ଧିର ମହାମନ୍ତ୍ରରେ ପ୍ରତି ପ୍ରତ୍ୟେକଙ୍କୁ ଅଭିମନ୍ତ୍ରିତ କରନ୍ତି। ଯେତେବେଳେ ମଣିଷ ସେ ଆର୍ଯ୍ୟକୃଷ୍ଟିର ଧାରାରୁ ଯେତେବେଳେ ବିଚ୍ୟୁତ ହେଲା, ସେତେବେଳେ ଭାଇ ଯେଉଁ କହୁଥିଲେ ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଦାମ୍ପତ୍ୟ, ଅନେକ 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 ସମସ୍ୟା, ବିଜ୍ଞାନର ସମସ୍ୟା, ସାହିତ୍ୟର ସମସ୍ୟା, ରାଜନୀତିର ସମସ୍ୟା, ଅର୍ଥନୀତିର ସମସ୍ୟା, ଏ ପ୍ରତ୍ୟେକ ସମସ୍ୟାଟା ବର୍ତ୍ତମାନ ଦେଖାଦେଲା। କିନ୍ତୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ଦେଖେଇ ଦିଅନ୍ତି ଆରେ ସମସ୍ୟାଟା କ'ଣ। ଆମେ କହୁଛେ ଅର୍ଥନୀତିର ସମସ୍ୟା, ସିଏ କହେ ଯେ ରାଜନୀତିର ସମସ୍ୟା, ସିଏ କହେ ଶିକ୍ଷାନୀତିର ସମସ୍ୟା, ସିଏ କହେ ସାହିତ୍ୟର ସମସ୍ୟା। କିନ୍ତୁ ଯୁଗ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କ ଆସିବାର ଗୋଟେ ବିଶେଷ ବିଶେଷତ୍ୱ ହେଉଛି ଯେ ସମସ୍ୟାଟା କ'ଣ ସେ ମଣିଷକୁ ଦେଖେଇ ଦିଅନ୍ତି। ଏଇ ଯୁଗର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ, ସମସ୍ୟାଟା କ'ଣ ସେଇଟା ଦେଖେଇଦେଲେ ଏବଂ ସମସ୍ୟାଟାର କାରଣ କ'ଣ ତାକୁ କହିଲେ ଏବଂ ସମସ୍ୟାର ନିରାକରଣ କେମିତି କରାଯାଇପାରିବ ତାକୁ କହିଲେ। ତିନୋଟି ଜିନିଷ କହିଲେ। ତେଣୁ ପୁରୁଷୋତ୍ତମ ଆସିକରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଆରେ ସମସ୍ୟାଟା ହେଉଛି କ'ଣ ନା ମଣିଷର ସମସ୍ୟା। ଗୋଟେ ଭଲ ମଣିଷ ତ ନାହାନ୍ତି। ତେଣୁ ଭଲ ମଣିଷ ଯଦି ନାହାନ୍ତି, ତାହେଲେ ତ ଚାରିଆଡ଼େ ସମସ୍ୟା ହେବ। ବସ୍ରେ ଟିକେଟ୍ କାଟି ଗଲା ବେଳକୁ ସମସ୍ୟା, ହୋଟେଲରେ ଖାଇଲା ବେଳକୁ ସମସ୍ୟା, ପାଠ ପଢ଼ିଲା ବେଳକୁ କଲେଜରେ ରାଗିଂର ସମସ୍ୟା, ଏ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଗୋଟାଏ ସମସ୍ୟା ସୃଷ୍ଟି କରୁଛି ଏ ମଣିଷଟା। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଥିପାଇଁ କହିଲେ କ'ଣ ନା ଆଗ ମଣିଷଟାକୁ ତିଆରି କରିବାକୁ ପଡ଼ିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1910 ମସିହାରେ ଯେଉଁ ଲେଖିଥିଲେ ସତ୍ୟାନୁସରଣ ଗ୍ରନ୍ଥ, ସେଥିରେ ଯୋଡ଼ିଏ ବାଣୀ ନଥିଲା। ପରବର୍ତ୍ତୀ ସମୟରେ ସେ ଯୋଡ଼ିଏ ବାଣୀ ଆଡ଼୍ ହେଲା। ପ୍ରଥମ ବାଣୀଟା ହେଉଛି କ'ଣ, ଆମମାନଙ୍କୁ ସତର୍କ କରିଦେଲେ ଯେ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅନି। ଆଜିକାଲି ଅନେକ ଗୁରୁଗିରି କରନ୍ତି, କୁହନ୍ତି ଆସ ଏଠିକି, ସବୁ ମଙ୍ଗଳ ତୁମର ହେଇଯିବ। କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ ଆସିକିରି କହିଲେ କ'ଣ ନା ବାବା ପାଇବା ଆଶାରେ ମୋ ପାଖକୁ ଆସେନି। 8000 ବାଣୀ ଯେଉଁ ଅନୁଶ୍ରୁତିର ବାଣୀ 7 ଖଣ୍ଡ, ତା ଭିତରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଥମ ବାଣୀ, 8000 ବାଣୀ ଭିତରେ ତାର ପ୍ରଥମ ବାଣୀଟା ହେଉଛି ନୀତି ଅଧ୍ୟାୟ। ଏବଂ ସେଥିରେ ସେ କହିଦେଲେ ସ୍ପଷ୍ଟ ଭାବରେ, ନ କରିକିରି ଯିଏ ପାଇବାକୁ ଚାହେଁ ଦୁଃଖ ତାର ପଛରେ ଥାଏ। ଏଣୁ ଏକ ବିଶାଳ କର୍ମଯଜ୍ଞର ଆହ୍ୱାନ ଦେଇଛନ୍ତି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଦ୍ୱିତୀୟ ବାଣୀଟା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଡ୍ କରାଗଲା, ଯେଉଁଟା ଆମେ ପଢୁଛେ ଯେ ଭାରତର ଅବନତି, ଡିକ୍ରିଜ୍ ଅଫ୍ ଜେନେରେସନର କଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ। ଏଇ ଯେଉଁ ଭାରତ, ଆମେମାନେ ସମସ୍ତେ କହୁଛେ, ଗୀତାରେ କହୁଛେ କ'ଣ ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ଭାରତ ଗୋଟେ ଜୋଗ୍ରାଫିକାଲ ଏରିଆକୁ ନେଇକରି ଭାରତ ନୁହେଁ, ଏକ ଭୌଗୋଳିକ ସୀମାରେଖା ଭିତରେ ଆବଦ୍ଧ ଏ ଭାରତ ବର୍ଷ ନୁହେଁ। ଠାକୁର ଅନୁକୂଳ ଚନ୍ଦ୍ର ସ୍ପଷ୍ଟ କରି କହିଗଲେ କ'ଣ ନା ଓ ମ୍ୟାନକାଇଣ୍ଡ, ଏ ମାନବ ସଭ୍ୟତାର ଯେତେବେଳେ ଗୋଟେ ଡିକ୍ରିଜ୍ ଅଫ୍ ଜେନେରେସନ ହୁଏ, ଏ ଡିକ୍ରିଜ୍ ଅଫ୍ ଜେନେରେସନର କାରଣ ବି ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ କ'ଣ ନା ଋଷିଙ୍କୁ ବାଦ ଦେଇକି ଋଷି ବାଦର ଗୋଟେ ଉପାସନା ଚାଲିଲା, ଅମୂର୍ତ୍ତ ଭଗବାନ ମଣିଷ ପାଖରେ ଅସୀମ ହୋଇ ଉଠିଲେ। ତାର ନିରାକରଣର ବାଟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ କ'ଣ ନା ଯଦି ଭାରତର କଲ୍ୟାଣକୁ ଆହ୍ୱାନ କରିବାକୁ ଚାହୁଁଛ, ତାହେଲେ ସମ୍ପ୍ରଦାୟଗତ ସେକ୍ଟେରିଆନ କନଫ୍ଲିକ୍ଟକୁ ଆଗ ଭୁଲ। ଦ୍ୱିତୀୟ ଜିନିଷ କହୁଛନ୍ତି କ'ଣ ନା ଏଇ ଯେ ମୂର୍ତ୍ତ ଭଗବାନଙ୍କୁ ତୁମେ ଅନୁସରଣ କରିକି ପ୍ରତି ପ୍ରତ୍ୟେକ ଚାଲ। ତେଣୁ ଏଇ ଯେଉଁ ସମସ୍ୟାଟା ମଣିଷ ପାଖରେ ଆସିକରି ବର୍ତ୍ତମାନ ମୁଣ୍ଡ ଟେକିଛି, ଏ ସମସ୍ୟାଟା ହେଉଛି କ'ଣ ନା ଆଜି ଏଭଳି ଭାବରେ ମଣିଷକୁ ସଂକ୍ରମିତ କରିଛି, ବାପ ପୁଅ ଭିତରେ ସମସ୍ୟା, ଭାଇ ଭାଇ ଭିତରେ ସମସ୍ୟା, ଏଇ ସମସ୍ୟାକୁ ନେଇକରି ଆଜି ମଣିଷର ସଂସାର ଜୀବନଟା ଆଜି ବିଧ୍ୱସ୍ତ ହେଇଛି। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ କ'ଣ ନା ଆରେ ସଂସାର ଶବ୍ଦଟା କ'ଣ ନା ସମଯୁକ୍ତ ସୃ ଧାତୁରୁ ଆସିଛି ସଂସାର। ସମ ଅର୍ଥ ହେଉଛି କ'ଣ ନା ସମୀଚୀନ ଶୃଙ୍ଖଳିତ ଏବଂ ସୃ ଅର୍ଥ ହେଉଛି ଗତି କରିବା ବା ଚଳନି। ଯେଉଁଠି ସମୀଚୀନ ଶୃଙ୍ଖଳିତ ଚଳନି ନଥାଏ, ଗତି ନଥାଏ, ସେ ପରିବାର ଭିତରେ ବିଶୃଙ୍ଖଳା ଆସେ। ଏଣୁ ଏଇ ଯେ ସମୀଚୀନ ଚଳନିଟା କେମିତି ଆସିବ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଥିପାଇଁ କହିଲେ କ'ଣ ନା ସାପ ନେଇ ଯଦି କରିବୁ ଖେଳା ଆରେ ବେଦେର ଛେଲ, ମନ୍ତ୍ର ଔଷଧ ପାଖରେ ରଖି ମରିବୁ ଛବେର ଖେଲ। ଏ ସାପକୁ ନେଇକି ଯଦି ତୁ ଖେଳିବାକୁ ଚାହୁଁଛୁ, ତାର ପାଖରେ ମନ୍ତ୍ର ଔଷଧ ରଖ, ନହେଲେ ସାପ ଚୋଟରେ ଦଂଶନରେ ତୁ ମରିବୁ। ଏ ପରିବାର ଭିତରେ ପ୍ରତି ପ୍ରତ୍ୟେକଙ୍କ ସହିତ ରହିବାକୁ ହେଲେ ସେ ମନ୍ତ୍ର ଔଷଧର ଆବଶ୍ୟକ ରହିଛି। ମନ୍ତ୍ର ଔଷଧ ପୁରୁଷୋତ୍ତମ ଆସିକି ଦିଅନ୍ତି। ଏଇ ଯେ ଜୀବନ ଚଳନାର କୌଶଳକୁ ସିଏ ଦେଇଯାଆନ୍ତି ଏବଂ ସେଇ ଚଳନୀକୁ ମଣିଷ ଯେତେବେଳେ ତାର ଜୀବନରେ ଅଭ୍ୟାସ କରିକିରି ଚାଲେ, ସେତେବେଳେ ଯେ ସମସ୍ତ ବିଶୃଙ୍ଖଳା ରହିଛି, ସମସ୍ତ ସମସ୍ୟା ହାତରୁ ସିଏ ତ୍ରାହି ପାଇଥାଏ। ସେଦିନ ଠାକୁରଙ୍କ ନିକଟକୁ ଯାଇଛନ୍ତି ଯେତେବେଳେ ଏଇ ଓଡ଼ିଶାର ଜଣେ ବରପୁତ୍ର ଡକ୍ଟର ପ୍ରାଣକୃଷ୍ଣ ପରିଜା, ଠାକୁରଙ୍କୁ କହୁଛନ୍ତି, ଠାକୁର, ବିଶୃଙ୍ଖଳିତ ସମାଜକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ? ସେ କହିଲେ ଅନେକ ସମୟ ଲାଗିଯାଇପାରେ। ଠାକୁର ଗୋଟେ ଟର୍ଚ୍ଚ ଲାଇଟ୍ର ଯେ ଦେଇଛନ୍ତି ଉଦାହରଣ, କହୁଛନ୍ତି 2 ସେଲିଆ, 3 ସେଲିଆ, 5 ସେଲିଆ ଟର୍ଚ୍ଚ ଲାଇଟ୍ ଅଛି। ସେ ଟର୍ଚ୍ଚ ଲାଇଟ୍ର ବ୍ୟାଟେରୀ ଗୁଡ଼ାକ ଯଦି ଅପୋଜିଟ୍ରେ ରହିଥାଏ, ତାହେଲେ ସେ ଯେତେ ନୂଆ ଟର୍ଚ୍ଚ ହେଇଥାଉ ନା କାହିଁକି, ସେ ଟର୍ଚ୍ଚ ଯେମିତି ଜଳିବନି, ସେମିତି ପରିବାରର ସମସ୍ତ ସଦସ୍ୟ ହେଉଛନ୍ତି ଗୋଟେ ଗୋଟେ ଟର୍ଚ୍ଚ ଲାଇଟ୍ର ଗୋଟେ ଗୋଟେ ସେଲ୍ ବା ବ୍ୟାଟେରୀ। ସବୁଗୁଡ଼ିକ ଗୋଟିଏ ମୁହଁ ହେଇକି ଯଦି ଚାଲନ୍ତି, ତାହେଲେ ପରିବାରଟା ଯେ ଉଜ୍ଜଳମୟ ହେଇ ଉଠିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର।
ଠାକୁର କହୁଛନ୍ତି କ'ଣ ନା, ସ୍ୱାମୀର ନିଷ୍ଠା ଗୁରୁଙ୍କ ଠାରେ, ସ୍ତ୍ରୀର ନିଷ୍ଠା ସ୍ୱାମୀଟି, ପୁଅର ନିଷ୍ଠା ମା ଉପରେ, ଝିଅର ନିଷ୍ଠା ବାପଟି। ଶ୍ରଦ୍ଧା ପ୍ରୀତିର ଏଇ ଟାଣରେ ସବୁ ମଣି ତ ହୁଅନ୍ତି ଭଲ, ଘର ସଂସାର ଉଛୁଳି ଉଠେ, ଆଲୋକ ହୁଏ ଝଲବଲ। ଏଣୁ ଯେଉଁ ପରିବାର ଭିତରେ ପ୍ରତ୍ୟେକ ଆଜି ପିଲାମାନେ ସତ୍ସଙ୍ଗକୁ ଆସିଛନ୍ତି, ତାଙ୍କ ବାପାମାନେ ତାଙ୍କୁ ପଠେଇ ଦେଇଥିବେ, ଯାହାରେ ବାପା, ଆଉ ଗୋଟେ ଦିନ ପାଠ ପଢ଼ା ବନ୍ଦ ହେଲେ ମଧ୍ୟ କାଲି ରାତି 12ଟା ଯାଏଁ ପଢ଼ିବୁ, କିନ୍ତୁ ସତ୍ସଙ୍ଗକୁ ଯା। ଏ ଯେଉଁ ଭାଇମାନେ ସବୁ ଆସିଛନ୍ତି, କାହାର ସ୍ତ୍ରୀ ହୁଏତ କହିଥିବ, ନାଇଁ, ତମ ଦେହ ଭଲ ନ ଲାଗିଲେ ମଧ୍ୟ ତୁମେ ସତ୍ସଙ୍ଗକୁ ଯାଅ। ଏଇ ଯେଉଁ ପରସ୍ପରର ଯେଉଁ ପ୍ରେମ ପ୍ରୀତିର ଯେଉଁ ପ୍ରେରଣା ଭିତରେ ଦେଇକରି ମଣିଷ ଇଷ୍ଟଙ୍କୁ ବୁଝିପାରେ। ଯେଉଁଠି ଇଷ୍ଟଙ୍କୁ ମଣିଷ ବୁଝିପାରେ, ସେ ଘର ଭିତରୁ ଅନିଷ୍ଟ ଦୂର ହୋଇଯାଏ। ଏଣୁ ଆସନ୍ତୁ, ପୁରୁଷୋତ୍ତମଙ୍କର ଏଇ ଯେଉଁ ଆହ୍ୱାନ ଆସିଛି, ଏ ଆହ୍ୱାନରେ ଆମେମାନେ ପ୍ରତି ପ୍ରତ୍ୟେକ ନିଜକୁ ସମର୍ପିତ କରିବା। ଏବଂ ସତ୍ସଙ୍ଗର ଏଇ ଶେଷ ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ପରମ ଶ୍ରଦ୍ଧା ବାପି ଭାଇଙ୍କି ଯେ ସିଏ ଜୟରାଧେ।